ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କଲେ ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ଏବଂ ପ୍ରତିରକ୍ଷା ସଚିବ ମାର୍କ ଏସ୍ପର। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଦ୍ୱିପାକ୍ଷିକ ତଥା ବିଶ୍ୱ ପ୍ରସଙ୍ଗ ନେଇ ଆଲୋଚନା। ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ ହାଥରସ ଗଣଧର୍ଷଣ ଓ ହତ୍ୟା ମାମଲା ତଦନ୍ତର ତଦାରଖ କରିବା ପାଇଁ ଆହ୍ଲାବାଦ ହାଇକୋର୍ଟକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର 11ଟି ରାଜ୍ୟସଭା ଆସନ ପାଇଁ ଶେଷ ହେଲା ନାମାଙ୍କନ ପତ୍ର ଦାଖଲ। ଦୁଇ ରାଜ୍ୟର ରାଜନୀତି ସରଗରମ। ଦେଶର ତାଜା କରୋନା ସ୍ଥିତି ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। 26 ଘଣ୍ଟା ଭିତରେ ଆରୋଗ୍ୟ ହେଲେଣି 62,000 ଆକ୍ରାନ୍ତ। ଏପର୍ଯ୍ୟନ୍ତ 70 ଲକ୍ଷରୁ ଅଧିକ ଆକ୍ରାନ୍ତ ସୁସ୍ଥ। ଆରୋଗ୍ୟ ହାର 90.62%। ଦେଶରେ 4 କୋଟିରୁ ଉର୍ଦ୍ଧ୍ୱ ଲୋକ କୋଭିଡରେ ସଂକ୍ରମିତ। ଉତ୍ତରପ୍ରଦେଶ ପରେ ହରିୟାଣାରେ ଜଙ୍ଗଲରାଜ। କଲେଜ ଆଗରେ ଫରିଦାବାଦରେ ଯୁବତୀଙ୍କୁ ଗୁଳି କରି ହତ୍ୟା, ଦୁଇ ଗିରଫ। ହତ୍ୟାକାଣ୍ଡର ପ୍ରତିବାଦରେ ଜନତାଙ୍କ ବିକ୍ଷୋଭ। ଆରମ୍ଭ ହେଲା ଭିଜିଲାନ୍ସ ସଚେତନତା ସପ୍ତାହ। ସତର୍କତା ଓ ଭ୍ରଷ୍ଟାଚାର ବିରୋଧୀ ସମ୍ମିଳନୀ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ଭ୍ରଷ୍ଟାଚାର ମୁକ୍ତ ହୋଇପାରିଲେ ସମ୍ଭବ ହେବ ସମୃଦ୍ଧି।
ସଂକ୍ଷେପରେ ରାଜ୍ୟ ଖବର। ଉପନିର୍ବାଚନ ତାତି, ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଦିନ ତିର୍ତ୍ତୋଲ ଓ 29 ତାରିଖ ଦିନ ବାଲେଶ୍ୱରରେ କରିବେ ଭର୍ଚୁଆଲ ପ୍ରଚାର। ବିଭିନ୍ନ ଦଳ ପକ୍ଷରୁ ଏବେ ଚାଲିଛି ତନାଘନା ପ୍ରଚାର ଅଭିଯାନ। ବାଲେଶ୍ୱରରେ ବିଜେଡି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ନେଇ ପୁଣି ଫେରାଦ ହେଲା ବିଜେପି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଅଭିଯୋଗକୁ ଅସ୍ୱୀକାର କଲା ବିଜେଡି। ପୂଜା ପରେ ମେଲାଣି ନେଲେ ମା ଦୁର୍ଗା। କଟକ ଓ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବିନା ଭକ୍ତରେ ଭସାଣି ଯାତ୍ରା। କଟକରେ 4 ଦିନ ଚାଲିବ ଭସାଣି। ବିସର୍ଜନ ପାଇଁ 14ଟି କୃତ୍ରିମ ପୋଖରୀ। ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲାର ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ବିଲ୍ କରାଇଦେବା ପାଇଁ ଜଣେ ଠିକାଦାରଙ୍କ ଠାରୁ 1,75,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। କେନ୍ଦୁଝର ବାଇପାସ୍ ଓଭରବ୍ରିଜ ତଳୁ ବସ୍ତାରେ ବନ୍ଧା ହୋଇ ପଡ଼ିଥିବା ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ହତ୍ୟା କରାଯାଇଥିବା ସନ୍ଦେହ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବସ୍ ଷ୍ଟାଣ୍ଡରୁ ଯୁବକଙ୍କ ଶବ ଉଦ୍ଧାର। ଗୋଲାମୁଣ୍ଡା ଗୋଇଣ୍ଡି ମୁଣ୍ଡରେ ଯୁବକଙ୍କୁ ହତ୍ୟା। ପ୍ରେମିକାଙ୍କ ପରିବାରର 3 ଅଟକ। ଲମତାପୁଟ ପାଡୁଆ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି 3 ଜଣ ନିଖୋଜଙ୍କ ମଧ୍ୟରୁ ମିଳିଲା ଜଣଙ୍କର ମୃତଦେହ। ଅନ୍ୟ ମୃତଦେହ ଉଦ୍ଧାର ପାଇଁ ଉଦ୍ୟମ ଜାରି। 5 ଜଣଙ୍କ ମଧ୍ୟରୁ 2 ଜଣ ପହଁରି ପହଁରି କରିଥିଲେ ପ୍ରାଣରକ୍ଷା।
ଶ୍ରୀମନ୍ଦିର 22 ପାହାଚର କରାଯିବ ଆବଶ୍ୟକୀୟ ମରାମତି। ବଦଳାଯିବ ଘୋରି ହୋଇଯାଇଥିବା କିମ୍ବା ନଷ୍ଟ ହୋଇଯାଇଥିବା ପଥର। ଏଥିସହିତ ବିଭିନ୍ନ ପାର୍ଶ୍ୱ ଦେବଦେବୀ ମନ୍ଦିରର ଆବଶ୍ୟକୀୟ ମରାମତି ହେବ। ଯେଉଁ ସ୍ଥାନରେ ଦୁର୍ବଳ ପଥର ରହିଥିବ, ସେଗୁଡ଼ିକୁ ପରିବର୍ତ୍ତନ କରାଯାଇ ନୂଆ ପଥର ଖଞ୍ଜାଯିବ। ମଙ୍ଗଳବାର ଦିନ ଶ୍ରୀମନ୍ଦିର ପରିଦର୍ଶନ ପୂର୍ବକ ପ୍ରସିଦ୍ଧ 22 ପାହାଚର ସ୍ଥିତି ଯାଞ୍ଚ କରିଛନ୍ତି ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ଏକ ଟିମ୍। 4 ଜଣିଆ ସଦସ୍ୟ ବିଶିଷ୍ଟ ଏହି ବୈଷୟିକ ଟିମ୍ 22 ପାହାଚର ସ୍ଥିତି ପରଖିବା ସଙ୍ଗେ ସଙ୍ଗେ ମାପଚୁପ କରିଥିଲେ। ଏହାଛଡ଼ା ମନ୍ଦିର ବେଢ଼ାରେ ଅବସ୍ଥିତ ମହାଲକ୍ଷ୍ମୀ ଓ ବିମଳାଙ୍କ ମନ୍ଦିରର ଅବସ୍ଥା ମଧ୍ୟ ସେମାନେ ପର୍ଯ୍ୟବେକ୍ଷଣ କରିଥିଲେ। ଆବଶ୍ୟକ ହେଲେ ଏହି ମନ୍ଦିର ଦ୍ୱୟର ମଧ୍ୟ ମରାମତି କରାଯିବ। ଅନୁଧ୍ୟାନ ଓ ମାପଚୁପ ପରେ ଏଥିପାଇଁ ବିଧିବଦ୍ଧ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଉତ୍ତର ଓ ପଶ୍ଚିମ ଦ୍ୱାର ପାର୍ଶ୍ୱର ପାହାଚ ମରାମତି କରାଯାଇଛି। ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ମାସର ନୀତି ଆରମ୍ଭ ହୋଇଛି। ପରମ୍ପରା ଅନୁଯାୟୀ ଆଜିଠାରୁ ଆରମ୍ଭ ହୋଇଛି ବାଳଧୂପ ଓ ରାଧା ଦାମୋଦର ବେଶ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାର୍ତ୍ତିକ ମାସର ନୀତି ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ମଙ୍ଗଳବାର ଦିନ ମହାପ୍ରଭୁ ରତ୍ନ ସିଂହାସନରେ ରାଧା ଦାମୋଦର ବେଶରେ ସଜ୍ଜିତ ହୋଇଥିଲେ। ସୂଚନାଯୋଗ୍ୟ ଯେ କାର୍ତ୍ତିକ ମାସର ଅଧିଦେବତା ହେଉଛନ୍ତି ଦାମୋଦର। ଏହି ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ବେଶରେ ଶ୍ରୀରାଧାଙ୍କ ସହ ପୂଜା ପାଇଥାନ୍ତି। ମଙ୍ଗଳବାର ଦିନ ଅବକାଶ ନୀତି ଶେଷ ହେବା ପରେ ଶ୍ରୀଜୀଉଙ୍କୁ ରାଧା ଦାମୋଦର ବେଶ କରାଯାଇଥିଲା।
ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କୁ ରାଧା ଦାମୋଦର ବେଶ କରାଯିବ। କାର୍ତ୍ତିକ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତି ସୋମବାର ଦିନ ପ୍ରଭୁ ବଳଭଦ୍ର ହରିହର ବେଶରେ ସଜ୍ଜିତ ହେବେ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଇଥାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ, ଶୁକ୍ଳ ଦ୍ୱାଦଶୀରେ ବାଙ୍କଚୂଡ଼, ତ୍ରୟୋଦଶୀରେ ତ୍ରିବିକ୍ରମ ବା ଡାଳିକିଆ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ, କାର୍ତ୍ତିକ ପୂର୍ଣ୍ଣିମାରେ ରାଜବେଶରେ ସଜ୍ଜିତ ହୋଇଥାନ୍ତି। କିନ୍ତୁ ଚଳିତ ବର୍ଷ ପଞ୍ଚକ 6 ଦିନ ପଡୁଥିବାରୁ ଶ୍ରୀଜୀଉମାନେ ନାଗାର୍ଜୁନ ବେଶରେ ସଜ୍ଜିତ ହେବେ। ରାଧା ଦାମୋଦର ବେଶରେ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ର ପରିଧାନ କରିଥିଲେ ବ୍ରହ୍ମ ତ୍ରିକଚ୍ଛ, ଶ୍ରୀହସ୍ତରେ ସୁବର୍ଣ୍ଣ ନଳୀଭୁଜ, ତ୍ରିମୁଣ୍ଡି ଉପରେ ବାଉଁଶ ପାତିଆ ଓ କନା ନିର୍ମିତ ଚୂଳ ଲାଗି କରାଯାଇଥିଲା। ଏହି ଚୂଳରେ ଖଞ୍ଜା ଯାଇଥିଲା ଚନ୍ଦ୍ରିକା, କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିଆଣୀ, ଶ୍ରୀମସ୍ତକରେ ତଡ଼ଗି, ଚନ୍ଦ୍ରସୂର୍ଯ୍ୟ ଓ ଚିତା ଆଦି ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ କରାଯାଇଥିଲା। ଏହାଛଡ଼ା ବିଭିନ୍ନ ପୁଷ୍ପାଳଙ୍କାର ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା। ମହାପ୍ରଭୁ ପରିଧାନ କରିଥିଲେ ବାର ଲାଗି ପାଟ, ଶାଢ଼ୀ, ଫୁଟା, ଶ୍ରୀକାପଡ଼ା, ପହରଣ, ବଳା, ଅଧରବଳା ଓ ଉତ୍ତରୀୟ। ରାଧା ଦାମୋଦର ବେଶରେ ଠାକୁରଙ୍କ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଥିଲା। ସକାଳ ଧୂପ ସରି ପାଣି ପଡ଼ିବା ପରେ ଛାମୁକୁ ଆସିଥିଲା ବାଳ ଧୂପ ଛେକ। ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ। ବାଳଧୂପ ସରିବା ପରେ ତିନି ବାଡ଼ରେ ବନ୍ଦାପନା କରାଯାଇଥିଲା। ପୌରାଣିକ ମତରେ ମଥୁରା ଗମନ ବେଳେ ଯମୁନା ନଦୀରେ ଶ୍ରୀକୃଷ୍ଣ ସ୍ନାନ କରୁଥିବା ବେଳେ ଅକ୍ରୁର ରାଧା ଦାମୋଦର ବେଶ ଦର୍ଶନ କରିଥିଲେ। ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଆସୁଛି ବୋଲି ଗବେଷକମାନେ ମତ ଦିଅନ୍ତି। ମହାକବି ଜୟଦେବ ବିରଚିତ ଗୀତଗୋବିନ୍ଦର ନାୟିକା ହେବା ପରେ ଶ୍ରୀରାଧା ଭାରତରେ ବିଖ୍ୟାତ ହୋଇଥିଲେ। ଶ୍ରୀ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ ସମୟରେ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଆରମ୍ଭ ହୋଇଥିଲା ବୋଲି କେତେକ ଗବେଷକ ମତ ଦିଅନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
କୌଣସି ଅପରାଧ ଘଟାଇବା ପାଇଁ ଏକତ୍ରିତ ହୋଇ ମସୁଧା କରୁଥିବା ବେଳେ ବଳିଆପଣ୍ଡା ଥାନା ପୋଲିସ ଅତର୍କିତ ଚଢ଼ାଉ କରି 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ବୋମା, OR 02 AQ 8304 number ବିଶିଷ୍ଟ ଏକ ହଙ୍କ ମୋଟରସାଇକେଲ ଏବଂ OD 13 D 5618 number ବିଶିଷ୍ଟ ଗୋଟିଏ ଟିଭିଏସ୍ ଜୁପିଟର ZX bike ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବଳିଆପଣ୍ଡା ଶାନ୍ତି ଗେଷ୍ଟ ହାଉସ ଲେନ୍ର ରାଜେନ୍ଦ୍ର ନାୟକ ଓରଫ ରାଜା, ବୟସ 23, ବଳିଆପଣ୍ଡା ବସ୍ତିର ରାହୁଲ ମିସ୍ତ୍ରୀ ଓରଫ ଦିଦେନ, ବୟସ 28, ମା ମଙ୍ଗଳା ସାହିର ଦୋଳଗୋବିନ୍ଦ ସାହୁ ଓରଫ ଦୋଳ, ବୟସ 24, ଦାମୋଦର ରୋଡ ଫାଦର ସ୍କୁଲ ନିକଟର ରଞ୍ଜିତ ସାହୁ ଓରଫ ରଞ୍ଜି, ବୟସ 23 ଏବଂ ଗୌଡ଼ବାଡ଼ ସାହି ମଦନ ଭିଲା ନିକଟର ସୃଜନ ଦେବନାଥ, ବୟସ 30। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 26 ତାରିଖ ରାତିରେ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ବଳିଆପଣ୍ଡା ଥାନାର ଏଏସ୍ଆଇ ଆର୍ କେ ପ୍ରଧାନ ଅନ୍ୟ ଷ୍ଟାଫମାନଙ୍କ ସହ ରାତ୍ରିକାଳୀନ ପାଟ୍ରୋଲିଂ କରୁଥିବା ବେଳେ ପ୍ରାୟ 56 ଜଣ ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ର ଧରି ଡକାୟତି କରିବା ପାଇଁ କଳିଙ୍ଗ ବିହାରରେ ଏକତ୍ରିତ ହୋଇଥିବା ବିଷୟରେ ଖବର ମିଳିଥିଲା। ଏହାପରେ ପୋଲିସ ପାର୍ଟି ଅତର୍କିତ ଚଢ଼ାଉ କରି ସେମାନଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ବୋମା, ଖଣ୍ଡା ଓ ବାଇକ୍ ଜବତ କରିଥିଲେ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲି ଚୋରା ଚାଲାଣ ରୋକିବା ପାଇଁ ବଳଙ୍ଗା ଥାନା ପୋଲିସ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ସୋମବାର ଦିନ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଓ ଟ୍ରଲି ପୋଲିସ ଦ୍ୱାରା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ମଙ୍ଗଳବାର ଦିନ ପ୍ରାୟ 11ଟା ବେଳେ ପୋଲିସ ଷ୍ଟାଫ ବଳଙ୍ଗା ବଜାରର ବିଶ୍ୱାଳ ଛକରେ ପାଟ୍ରୋଲିଂ କରୁଥିବା ବେଳେ ଏକ ଟ୍ରାକ୍ଟରରେ ବଳଙ୍ଗାରୁ ପାର୍ବତୀପୁର ଆଡ଼କୁ ବାଲି ଚାଲାଣ ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ତୁରନ୍ତ ଏ ସମ୍ପର୍କରେ ଆଇଆଇସିଙ୍କୁ ଜଣାଇ ଦିଆଯାଇଥିଲା। ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ମଶାଣିପଦା କେନାଲ ରୋଡରେ ଟ୍ରାକ୍ଟରଟିକୁ ଅଟକାଇ ପଚରାଉଚରା କରିଥିଲେ। ସମ୍ପୃକ୍ତ ଟ୍ରାକ୍ଟରର ଡ୍ରାଇଭର ବାଲି ନେବା ସମ୍ପର୍କିତ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେବେ ଡ୍ରାଇଭର ମାଲିକଙ୍କ ନିର୍ଦ୍ଦେଶ କ୍ରମେ ବେଆଇନ ଭାବେ ରୂପଦେଇପୁର ଅଞ୍ଚଳରୁ ବାଲି ଆଣିଥିବା ସ୍ୱୀକାର କରିଥିଲା। ପୋଲିସ ଡ୍ରାଇଭର ବଳଙ୍ଗା ଥାନା ରୂପଦେଇପୁର ଗଣ୍ଡସାହିର ବିଜୟ କୁମାର ରାଉତ, ବୟସ 24କୁ ଗିରଫ କରିବା ସହ ବାଲି ବୋଝେଇ ହୋଇଥିବା OR 02 BW 9113 number tractor ଏବଂ OR 02 BW 9114 number ବିଶିଷ୍ଟ ଟ୍ରଲିକୁ ଜବତ କରିଥିଲେ। ଏ ସଂକ୍ରାନ୍ତରେ ବଳଙ୍ଗା ଥାନାର ଆଇପିସିର 379, 411, 34 ସମେତ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ସେହିଭଳି ବାଲି ଚୋରା ଚାଲାଣ ଅଭିଯୋଗରେ ବଳଙ୍ଗା ଥାନା ପୋଲିସ ଛଣଘର ପ୍ରଧାନ ସାହିର ସାଧୁଚରଣ ଭଟ୍ଟ ଓରଫ ମଇନା, ବୟସ 29କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ 26 ତାରିଖ ପୂର୍ବାହ୍ନ ପ୍ରାୟ 11ଟା ବେଳେ ବଳଙ୍ଗା ଥାନା ପୋଲିସ ହରିପୁର ଅଞ୍ଚଳକୁ ପାଟ୍ରୋଲିଂ ଡ୍ୟୁଟି ପାଇଁ ଯାଉଥିବା ବେଳେ OD 33 D 1992 number ବିଶିଷ୍ଟ ଟ୍ରାକ୍ଟର ଏବଂ OD 33 D 1293 registration number ବିଶିଷ୍ଟ ଟ୍ରଲି ବାଲି ବୋଝେଇ କରି କେନାଲ ରୋଡରେ ଯାଉଥିବା ସମ୍ପର୍କରେ ସୂଚନା ପାଇଥିଲେ। ତୁରନ୍ତ ପୋଲିସ ଷ୍ଟାଫ ବଳଙ୍ଗା ଭାର୍ଗବୀ ବ୍ରିଜ ନିକଟରେ ଟ୍ରାକ୍ଟରଟିକୁ ଅଟକାଇଥିଲେ। ପଚରାଉଚରା କରିବାରୁ ଡ୍ରାଇଭର ନିଜର ଦୋଷ ସ୍ୱୀକାର କରିବା ସଙ୍ଗେ ସଙ୍ଗେ ଟ୍ରାକ୍ଟର ମାଲିକଙ୍କ ନିର୍ଦ୍ଦେଶ କ୍ରମେ ଭୀମା ବଜାର ଅଞ୍ଚଳରୁ ବେଆଇନ ଭାବେ ବାଲି ବୋଝେଇ କରିଥିବା ପ୍ରକାଶ କରିଥିଲା। ଏ ସଂକ୍ରାନ୍ତରେ କୌଣସି କାଗଜପତ୍ର ସେ ଦର୍ଶାଇ ନ ପାରିବାରୁ ସମ୍ପୃକ୍ତ ଟ୍ରାକ୍ଟର ଓ ଟ୍ରଲିକୁ ଜବତ କରାଯିବା ସଙ୍ଗେ ସଙ୍ଗେ ଡ୍ରାଇଭର ଛଣଘର ପ୍ରଧାନ ସାହିର ସାଧୁଚରଣ ଭଟ୍ଟ ଓରଫ ମଇନା, ବୟସ 29କୁ ଗିରଫ କରାଯାଇଥିଲା। ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛନ୍ତି। ଏ ସଂକ୍ରାନ୍ତରେ ବଳଙ୍ଗା ଥାନାରେ ଭାରତୀୟ ପିଙ୍ଗଳ କୋଡର 379, 411, 34, ଏମ୍ଏମ୍ଡିଆର୍ ଆକ୍ଟର 21 ଦଫାରେ ଏକ ମାମଲା ରୁଜୁ କରାଯାଇଛି। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରାଯିବା ସଙ୍ଗେ ସଙ୍ଗେ 7 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଡେଲାଙ୍ଗ ଷ୍ଟେସନ ବଜାର ଅଞ୍ଚଳରେ ଚଢ଼ାଉ କରାଯାଇ ମହେଶ୍ୱର ପ୍ରଧାନ ଓରଫ ଭୋଳାଙ୍କଠାରୁ 30 ବୋତଲ ଆସ୍କା ଫଟି ଜବତ କରାଯାଇଛି। ଏ ସଂକ୍ରାନ୍ତରେ ସାନ ଗୁଆଳିପଡ଼ାର ମହେଶ୍ୱରଙ୍କ ବିରୁଦ୍ଧରେ ଅବକାରୀ ଆଇନରେ ମାମଲା ରୁଜୁ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିଭଳି ଗୁନ୍ଥାଳ ଗ୍ରାମରେ ଚଢ଼ାଉ କରାଯାଇ ରମେଶ ଚନ୍ଦ୍ର ବଳଙ୍କଠାରୁ 180 ମିଲିଲିଟର 28ଟି ଇମ୍ପେରିଆଲ ବ୍ଲୁ ହ୍ୱିସ୍କି ଓ 21 ବୋତଲ କିଙ୍ଗଫିସର ବିୟର ଜବତ କରାଯାଇଛି। ଅବକାରୀ କର୍ତ୍ତୃପକ୍ଷ କୌଣସି ସୂତ୍ରରୁ ଖବର ପାଇ ଝାରପଡ଼ା ଗ୍ରାମରେ ଚଢ଼ାଉ କରିଥିଲେ। ଡେଲାଙ୍ଗ ଥାନା ଅନ୍ତର୍ଗତ ଏହି ଗ୍ରାମର ବୈରାଗୀ ବେହେରାଙ୍କ ଷ୍ଟେସନାରୀ ଦୋକାନରୁ 350 ବୋତଲ ଆସ୍କା ଫଟି ଜବତ କରାଯାଇଥିଲା। ବରପଡ଼ା ଗ୍ରାମର ବେଣୁଧର ବାରିକଙ୍କ ବରପଦା ଛକସ୍ଥିତ ଦୋକାନରୁ 30 ବୋତଲ ଆସ୍କା ଫଟି ମଦ ଜବତ ହୋଇଥିବା ବେଳେ ଟାଙ୍ଗି ଭଙ୍ଖରା ଗ୍ରାମର ପ୍ରେମାନନ୍ଦ ସାମଲଙ୍କଠାରୁ 25 ବୋତଲ MC Dowell 3X ରମ୍ ଜବତ କରାଯାଇଛି। ଅବକାରୀ କର୍ତ୍ତୃପକ୍ଷ ପାଟ୍ରୋଲିଂ କରୁଥିବା ବେଳେ ଟାଙ୍ଗି ଭୁଂସରା ଗ୍ରାମର ଚନ୍ଦନ ନାୟକ ବେଆଇନ ଭାବେ ମଦ ବିକ୍ରି କରୁଥିବା ସମ୍ପର୍କରେ ଖବର ପାଇ ଗାଁ ଛକରେ ଥିବା ତାଙ୍କ ପାନ ଦୋକାନ ଖାନତଲାସ କରିଥିଲେ। ଉକ୍ତ ଦୋକାନରୁ 33 ବୋତଲ ଆସ୍କା ଫଟି ମଦ ଜବତ କରାଯାଇଥିଲା। ସେହିଭଳି ଏହି ଗ୍ରାମର ସୁଦର୍ଶନ ସାହୁଙ୍କଠାରୁ ଦୋକାନରୁ 30 ବୋତଲ ଆସ୍କା ଫଟି ମଦ ଜବତ କରାଯିବା ସହ ତାଙ୍କୁ ଗିରଫ କରାଯାଇଥିଲା। ଅବକାରୀ ASI UN Das, ASI A Mohapatra, sub inspector L Maharana, constable Akshay Kumar Das, Mohammad Mansoor, home guard Rabindra Kumar Das ପ୍ରମୁଖ ଏହି ଚଢ଼ାଉରେ ଅଂଶଗ୍ରହଣ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda, Puri.
ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାଧ୍ୟମିକ ସ୍କୁଲଗୁଡ଼ିକର ମରାମତି ଓ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ନେଇ ଆଲୋଚନା କରାଯାଇଥିଲା।
ବିଭିନ୍ନ ବ୍ଲକର ବିଡିଓ, ଏଇ ଓ ଏଏଇ ମାନେ ସେମାନଙ୍କ ମଡେଲ ଆକ୍ସନ ପ୍ଲାନ ବୈଠକରେ ଉପସ୍ଥାପନ କରିଥିଲେ। ପୁରୀ ଜିଲ୍ଲାର 129ଟି ହାଇସ୍କୁଲ ପାଇଁ ଏହି କ୍ରିୟାନୁଷ୍ଠାନ ଯୋଜନା ପ୍ରସ୍ତୁତ କରାଯାଇଛି। ବ୍ଲୁ ଫ୍ଲାଗ ବିଚ୍ ପରେ ସହରବାସୀ ଓ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି ନୀଳାଦ୍ରି ବେଳାଭୂମି। କେନ୍ଦ୍ର ସରକାରଙ୍କ ହୃଦୟ ଯୋଜନାରେ ଏହି ବେଳାଭୂମିର ବିବିଧ ବିକାଶ ସାଧନ କରାଯାଉଛି। ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ହୋଟେଲ ମେଫେୟାର ଠାରୁ ବାଙ୍କିମୁହାଣ ପର୍ଯ୍ୟନ୍ତ ବିସ୍ତୃତ ଏ ବେଳାଭୂମିର ବିକାଶ ସାଧନ କରାଯାଇଥିଲା। ଗତବର୍ଷ ମେ ମାସରେ ସଂଘଟିତ ପ୍ରଳୟଙ୍କରୀ ଫନି ବାତ୍ୟାରେ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ନୀଳାଦ୍ରି ବେଳାଭୂମିର ପୁନରୁଦ୍ଧାର କରାଯାଇ ଏହାକୁ ଦିଆଯାଇଛି ନୂଆ ରୂପ। ସମ୍ପୂର୍ଣ୍ଣ ନିଃଶୁଳ୍କ ଏ ବେଳାଭୂମି ପ୍ରାତଃ ଓ ସାନ୍ଧ୍ୟ ଭ୍ରମଣ ତଥା ସ୍ୱର୍ଣ୍ଣାଭ ବାଲୁକା ରାଶିରେ ବସି କିମ୍ବା ବିଚରଣ କରି ନୀଳ ସମୁଦ୍ରର ନୈସର୍ଗିକ ଶୋଭା ଉପଭୋଗ ପାଇଁ ପ୍ରକୃଷ୍ଟ ସ୍ଥାନରେ ପରିଣତ ହୋଇଛି। ବେଳାଭୂମି ସାଗରର ନୀଳ ତରଙ୍ଗମାଳା ସାଙ୍ଗକୁ ବିକଶିତ ମନୋରମ ପାର୍କ ପ୍ରକୃତି ଓ ସୌନ୍ଦର୍ଯ୍ୟ ପ୍ରେମୀଙ୍କୁ ବିଭୋର କରେ। ପାର୍କରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ରହିଛି ଭରପୁର ବ୍ୟବସ୍ଥା। ସନ୍ଧ୍ୟାରେ ପାର୍କକୁ ଉଦ୍ଭାସିତ କରୁଛି ଉଜ୍ଜ୍ୱଳ ଆଲୋକର ବନ୍ୟା। ପାର୍କରେ ସ୍ଥାନ ପାଇଛି ଶ୍ରୀକ୍ଷେତ୍ରର ଐତିହାସିକ ସ୍ଥାନଗୁଡ଼ିକ ସମ୍ପର୍କିତ କଳାକୃତି। ଦର୍ଶକମାନଙ୍କ ବସିବା ପାଇଁ ନିର୍ମିତ ହୋଇଛି ପଥରର ବେଞ୍ଚ। ବେଳାଭୂମିରେ ରହିଛି ଦର୍ଶକମାନଙ୍କ ପାଇଁ ଶୌଚାଗାର ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। କ୍ଲୋଜ ସର୍କିଟ ଟିଭି କ୍ୟାମେରା। ପାର୍କର ନିରାପତ୍ତା ପାଇଁ ସୁରକ୍ଷାକର୍ମୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଭୋର 4ଟାରୁ ପୂର୍ବାହ୍ନ 10ଟା ଓ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ରହୁଛି ଏ ପ୍ରମୋଦ ଉଦ୍ୟାନ। ସକାଳେ ଓ ସନ୍ଧ୍ୟାରେ ଏ ପାର୍କରେ ଜମୁଛି ଦର୍ଶକ ତଥା ଭ୍ରମଣକାରୀଙ୍କ ଭିଡ଼। ପାର୍କରେ ବସି ସମୁଦ୍ରର ଶୋଭା ଉପଭୋଗ କରିବା ସହ ମନୋରମ ପରିବେଶରେ ସେଲଫି ଉଠାଇବା ସହ ମଜା ନେଉଛନ୍ତି ପର୍ଯ୍ୟଟକ। ପାର୍କରେ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ହୋଇଛି ପଲିଥିନର ବ୍ୟବହାର।
ବେଳାଭୂମିରେ ରହିଛି ଏକ ମୁକ୍ତାକାଶ ମଞ୍ଚ। ଓଡ଼ିଶା ଇକୋ ଟୁରିଜିମ ଫାଉଣ୍ଡେସନ ନାମକ ଏକ ସଂସ୍ଥାକୁ ଦିଆଯାଇଛି ଏହାର ପରିଚାଳନା ଦାୟିତ୍ୱ। ଆଗାମୀ ଦିନରେ ଏହି ସୌନ୍ଦର୍ଯ୍ୟମୟ ବେଳାଭୂମିରେ ଯୋଗ ତଥା ମୁକ୍ତାକାଶ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ଆୟୋଜନ କରାଯିବ ବୋଲି ସୂଚନା ମିଳିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69 ଭାଗ ଥିବାବେଳେ ଅପରାହ୍ନରେ 56 ଭାଗ ରହିଥିଲା।